ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବହୁତ ଦିନ ପରେ ନେଇ ଆସୁଛି ଆପଣଙ୍କ ସାମ୍ନାକୁ ପୁଣି ଏକ ନୂଆ ବ୍ଲଗ୍। ଆଉ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛି ଆମ ଗାଁ ରେଲୱେ ଷ୍ଟେସନ୍। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ସେଠି ଆମ ଗାଁର ଛୋଟ ରେଲୱେ ଷ୍ଟେସନ୍ କେମିତି, କେତେଟା ପ୍ଲାଟଫର୍ମ ଅଛି, କେମିତି କ'ଣ ସିଷ୍ଟମ୍ ଆପଣଙ୍କୁ ଦେଖେଇବି। ଆଉ ଗଲା ପରେ ପୁଣି ଆପଣ ସହ ମୁଁ କଥା ହେଉଛି ଆଉ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବି। କିଛି ସମୟ ପାଇଁ ୱେଟ୍ କରନ୍ତୁ, ମୁଁ ପହଞ୍ଚିଗଲି, ତାପରେ ଆପଣଙ୍କୁ ଦେଖାଉଛି ଆମ ଗାଁର ରେଲୱେ ଷ୍ଟେସନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଷ୍ଟେସନ୍ ନାଇଁ ଦେଖାଗଲାଣି। ଆଉ ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ଟା ଜଷ୍ଟ ପାରିଲେ ଷ୍ଟେସନ୍। ଷ୍ଟେସନ୍ଟା ଯେ ଲୋକେସନ୍ରେ ହେଇଛି ସେଟା ହେଉଛି ନୂଆଗାଁ ମୟୂରଭଞ୍ଜ ରୋଡ଼। ଏଇଥିପାଇଁ ମୟୂରଭଞ୍ଜ ନା, ନୂଆଗାଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ, କିନ୍ତୁ ରେଲୱେ ଷ୍ଟେସନ୍ଟା ଯେଉଁ ଲୋକେସନ୍ରେ ହେଇଛି ସେଇ ଲୋକେସନ୍ଟା ମୟୂରଭଞ୍ଜରେ ଯାଉଛି, ସେଥିପାଇଁ ନୂଆଗାଁ ମୟୂରଭଞ୍ଜ କୁହାହେଉଛି। ଆଉ ଆମ ଗାଁ ପାଖ ଗାଁ ଏଇଟା, ଯେହେତୁ ଆମ ଗାଁଟା ଗୋବିନ୍ଦପୁର, ସେଇଠୁ 2 କିଲୋମିଟରରୁ 2.5 କିଲୋମିଟର ଦୂରରେ ଷ୍ଟେସନ୍ଟି, ଆଉ ବେଶୀ ଦୂର ବି ନୁହଁ। ଦେଖନ୍ତୁ, ଛୋଟ ଷ୍ଟେସନ୍, ନୂଆଗାଁ ମୟୂରଭଞ୍ଜ ରୋଡ଼ ଲେଖା ହେଇଛି। ଆଉ ଏଇଟା ଗୋଟିଏ ମାତ୍ର ପ୍ଲାଟଫର୍ମ, ସରି ଦୁଇଟି ପ୍ଲାଟଫର୍ମ ବି କହିହେବ, କାହିଁକିନା ଆପ୍ ପାଇଁ ଗୋଟେ, ଡାଉନ୍ ପାଇଁ ଗୋଟେ ଅଛି। ଆଉ ଏ ପ୍ଲାଟଫର୍ମଟିରେ ପ୍ରାୟତଃ ଲୋକାଲ୍ ଗାଡ଼ି ଛିଡ଼ା ହୁଏ। ଆଉ କରୋନା ପରଠୁ ଲୋକାଲ୍ ଗାଡ଼ି ବି ଛିଡ଼ା ହେବା କମିଛି, ତଥାପି ଏବେ ନାହିଁ ଚାଲିଲାଣି, ପୁଣି ଛିଡ଼ା ହେଉଛି, କିନ୍ତୁ ଏକ୍ସପ୍ରେସ୍ ଛିଡ଼ା ହୁଏ ନାହିଁ। ଯେହେତୁ ଆମ ଗାଁ ପ୍ଲାଟଫର୍ମ, ଆମେ ତାକୁ ଖରାପ କହିପାରିବୁନି, ବହୁତ ଭଲ। ଆଉ ୟା ପାଇଁ ବହୁତ ହେଲ୍ପଫୁଲ୍, ଲୋକମାନେ ହେଲ୍ପ ପାଉଛନ୍ତି, କାହିଁକିନା ଏଠି ଯେଉଁ ଲୋକ ବାଲେଶ୍ୱର ଯାଆନ୍ତି କି ଜଳେଶ୍ୱର ଯାଆନ୍ତି କି ଏପଟେ ପୁରୀ ପର୍ଯ୍ୟନ୍ତ ବି ଲୋକାଲରେ ବି ଯାଇପାରନ୍ତି। ବାଲେଶ୍ୱର ଯାଇ ସାରିଲା ପରେ ସେଠୁ ଏକ୍ସପ୍ରେସ୍ ଧରିପାରନ୍ତି, ଜଳେଶ୍ୱର ରୂପସା ଯାଇକି ଜଳେଶ୍ୱର ଯାଇପାରନ୍ତି। ଏଠି ବସିଛନ୍ତି ବଡ଼ମା ଆଉ ନନ୍ଦୁ ବସିଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖେଇବି ଆପଣଙ୍କୁ। ଆଉ ଇଏ ହେଉଛି ଆମର ଯେଉଁ ପ୍ଲାଟଫର୍ମରେ ଯେଉଁ ଚେୟାର ଫେୟାର ପଡ଼ିଛି, ଯେଉଁ ଏଇଠି ଟିକଟ ଘର, କାହିଁକିନା ଟିକଟ ଘର ଆଗକୁ ଯେଉଁ ଘରଟା ଦିଶୁଛି ରାଇଟ୍ ସାଇଡ଼୍ରେ ତଳେ, ମାନେ ଟ୍ରାକ୍ ତଳେ, ସେଇଠି ଥିଲା। ଏବେ ଏଠିକି ସିଫ୍ଟ ଆସିଛି, କାହିଁକିନା ଟ୍ରାକ୍ ପାରି ଯିବାଟା ବହୁତ ଅସମ୍ଭବ ହେଉଥିଲା, ହେଉଥାଏ ଲୋକଙ୍କ ମାନଙ୍କ ପାଇଁ। ସେଥିପାଇଁ ଏଠି ଗୋଟେ ଛୋଟ ଗୁମଟି ହେଇଯାଇଛି। ଆଉ ଏଠି ଟିକଟ ବିକ୍ରି ହୁଏ। ଆଉ ଏଠି ଟିକଟ କାଉଣ୍ଟର ଯେଉଁ ବସିଛନ୍ତି ନନା, ଆଉ ତାଙ୍କୁ ମୁଁ କହିକି ଆସିଲି ଏବେ ଯେଉଁ ଟିକଟ କାଟିବା ପାଇଁ, ସେ କାଟିକି ରଖିଥିବେ, ମୁଁ ଗଲେ ନେବି। ଆଉ ଏଇଟା ଦେଖନ୍ତୁ, ଆମର ଆଗରୁ ଥିଲା ଟିକଟ କାଉଣ୍ଟର, ଆଉ ଏବେ ସିଫ୍ଟ ହେଇଛି ପୁଣି ଏଇଠି। ଏବେ ଗଲେ ଦେଖନ୍ତୁ ନନା ତାଲା ଖୋଲିଲେ। ମୁଁ ଯେହେତୁ କହିଲି ଟିକଟ ଦରକାର, ସେ କହିଲେ ତାଲା ଖୋଲିଲେ, କାହିଁକିନା ଟିକଟ ଯେହେତୁ ଲୋକ ସଂଖ୍ୟା କମ୍, ଟିକଟ କମ୍ ଏଠି ସେଲିଂ ହୁଏ। ଯେତେବେଳେ ସେଲିଂ ହୁଏ ସେତେବେଳେ ଆସନ୍ତି ସେ, ସେଇ ଟାଇମ୍ରେ ଟ୍ରେନ୍ କିଛି ଆସିବାର କିଛି ସମୟ ପୂର୍ବରୁ, ଆଉ ସେଇ ଟାଇମ୍ରେ ସେ ଟିକଟକୁ ବିକିଥାନ୍ତି। ଆଉ ଏବେ ଦେଖନ୍ତୁ ଲୋକମାନେ ବସିଛନ୍ତି ଯିବା ପାଇଁ, ଯେହେତୁ ଲୋକାଲ୍ ଗୋଟେ ଆସେ ଖଡ଼ଗପୁର ଯାଜପୁର ଲୋକାଲ୍, ସେ ଲୋକାଲ୍ରେ ଯିବେ। ଆଉ ଇଏ ଆମ ପ୍ଲାଟଫର୍ମର ଭ୍ୟୁ। ଆଉ ଛୋଟ ପ୍ଲାଟଫର୍ମ କିନ୍ତୁ ବହୁତ ସୁନ୍ଦର। ଆଉ ଆଗରୁ ଏଇଟା ଏତେ ହାଇଟ୍ ନଥିଲା, ସବୁ ତଳିଆ ପ୍ଲାଟଫର୍ମ ଥିଲା, ଯେମିତି ଅମରଦା ପ୍ଲାଟଫର୍ମ ହେଇଛି, ଏବେ ବି ହେଇନାହିଁ ହାଇଟ୍, ସେମିତି ତଳିଆ ପ୍ଲାଟଫର୍ମ ଥିଲା, ଲୋକ ଉଠିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯାହା ହାଇଟ୍ ହେଇଛି। ଆଉ ବଡ଼ କଥା ହେଲା ଟିକେଟ୍ ଘରଟା ସେପଟରେ ଥିଲା, ଲୋକ ଟ୍ରାକ୍ ପାରିକି ଯାଉଥିଲେ, ମାନେ ରେଲୱେରେ ଗାଡ଼ି ଆସୁଥିଲା କେତେବେଳେ କେମିତି, ବହୁତ ପ୍ରୋବ୍ଲେମରେ ପଡ଼ୁଥିଲେ ଲୋକମାନେ, ଆଉ ବୁଢ଼ା ବୁଢ଼ୀମାନେ ଓହ୍ଲେଇକି ଯାଇପାରୁନଥିଲେ। ତ ଏବେ ତ ଏପଟକୁ ପଳେଇ ଆସିଛି, ବହୁତ ଭଲ ହେଇଛି। ଆଉ ଏପଟ ରେଲୱେ ଜାଗା ଦେଖନ୍ତୁ, ଏଇ ଯେଉଁ ଗୋଟେ ଚିହ୍ନ ହେଇଛି, ଗୋଟେ ବାଡ଼ ଦିଆହେଇଛି କାଠରେ, ଏଇଟା ତ ସେତିକି ପର୍ଯ୍ୟନ୍ତ ରେଲୱେ ଜାଗା। କାହିଁ ତିନିଟା ରେଲୱେ ଟ୍ରାକ୍ ହେବାର ଅଛି, ଭଦ୍ରକ ଆଡ଼ୁ ହେଇ ଆସୁଛି ଏପଟ ଜାଗାଟା। ଦେଖନ୍ତୁ ଏପଟ ଜାଗାଟା ହେଇ ଆସୁଛି। ଆଉ ଏପଟେ ଯେଉଁ ତାଙ୍କର ଏଇଟା କ'ଣ ଗାଁ ଗୋଟେ, ତାଙ୍କର ଖେଳ ପଡ଼ିଆ ମନ୍ଦିର ଅଛି ସେଠି, ଧାନଖୋଜାରେ। ଆଉ ଏପଟେ ଆମ ପ୍ଲାଟଫର୍ମ ପାଖାପାଖି ଲାଷ୍ଟ ହେଇ ଆସିଲୁଣି, ଚାଲନ୍ତୁ ଯିବା ପ୍ଲାଟଫର୍ମ ଲାଷ୍ଟ, ତାପରେ ପୁଣି ସେଠି ଆପଣଙ୍କ ସହ ମୁଁ କଥା ହେଉଛି।
ଆମ ଷ୍ଟେସନର ଲାଷ୍ଟ। ଆଉ ଏଠି ଗୋଟେ ଲୋକ ପଳେଇ ଆସୁଥିଲା ଟ୍ରାକ୍ ଉପରକୁ ଗାଡ଼ି ଆସୁଥିବା ସମୟରେ, ମାଲବାହୀ ଗାଡ଼ି, ସେଇ ସମୟ ତାକୁ ଲୋକମାନେ ମନା କରୁଥିଲେ। ଆଉ ଏପଟେ ଯେଉଁ କେନାଲ, ପ୍ରାୟତଃ ରେଲୱେ ଷ୍ଟେସନ କି ରେଲୱେ ଟ୍ରାକ୍ ଯେଉଁ ଆଡ଼େ ଯାଇଛି ବି ତା ସାଇଡ଼୍ରେ ସବୁ କେନାଲ ଥାଏ। କାହିଁକି ଥାଏ ନା, ଯେତେବେଳେ ସବୁ କାମ ହେଇଥିଲା, ଯେଉଁ ଟାଇମ୍ରେ ରେଲୱେ ଆସିଥିଲା ରେଲୱେ କାମ, ସେଇ ଟାଇମ୍ରେ ମାଟିକୁ ପକେଇ ରେଲୱେ ଟ୍ରାକ୍ ତଳେ ହାଇଟ୍ କରିବା ପାଇଁ ସାଇଡ଼୍ରୁ ମାଟି ନେଇକି କିଛି ପକାଇଥିଲା ଆଉ ବାହାରୁ କିଛି ଆଣି ପକାଇଥିଲା। ସେଥିପାଇଁ ସାଇଡ଼୍ରେ ସବୁ କେନାଲ। ଇଏ ବି ଗୋଟେ ଶାଖା ନଦୀ ହେଇଛି, ଆମର ଯେଉଁ ଜଳକା ନଦୀଟି ପାଖରେ ଅଛି, ତାର ଗୋଟେ ଶାଖା ନଦୀ ହେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯଦି କେବେ ବି ନୂଆଗାଁ ଷ୍ଟେସନକୁ ଆସିଛନ୍ତି, ମାନେ ରେଳ ଧରିବା ପାଇଁ ଆଉ ରେଲୱେରେ ଯିବା ପାଇଁ, ତ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣଙ୍କୁ କ'ଣ କହିବି। ଆଉ ଯଦି କିଏ ଦେଖିନାହାନ୍ତି ନୂଆଗାଁ ଷ୍ଟେସନ, ଆସି ଦେଖନ୍ତୁ କେମିତି ଭ୍ୟୁ ରହୁଛି। ଆଉ ଯିଏମାନେ ଲୋକାଲ ଲୋକ ଆସିଛନ୍ତି, ମୋ ମାନେ ନୂଆଗାଁ ଷ୍ଟେସନ ସହ ଜଡ଼ିତ, ସେମାନେ ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ ଭିଡ଼ିଓଟିକୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଚ୍ୟାନେଲ୍ଟି ଗ୍ରୋ କରୁଛି ଆସ୍ତେ ଆସ୍ତେ। ଆଉ କ'ଣ ଆପଣଙ୍କୁ କହିବି, ଦେଖେଇଲି ଆପଣଙ୍କୁ ମୋର ଯେଉଁ ଛୋଟ ଷ୍ଟେସନ। ଆଉ ଚାଲନ୍ତୁ ଏବେ ଯିବା, ଯେଉଁ ମୁଁ ଟିକଟ ନେବି ନନାଙ୍କ ଠାରୁ, ସେ କାଟିଛନ୍ତି ନା ନାହିଁ ଟିକଟ ପୁଣି ଦେଖିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଲୋକେ ବସିଛନ୍ତି, ଏମାନେ ପବଜି ଖେଳୁଛନ୍ତି ନା କ'ଣ କି କ'ଣ କରୁଛନ୍ତି। ଏମିତି ପବଜି ଖେଳିବା ପାଇଁ ବି ଛୁଆମାନେ ପଳେଇ ଆସନ୍ତି ଷ୍ଟେସନ ଉପରକୁ, ପବଜି, ଫ୍ରି ଫାୟାର, କାହିଁକିନା ନେଟୱାର୍କ ଏଠି ବହୁତ ଷ୍ଟ୍ରଙ୍ଗ ରହିଥାଏ, ଫାଙ୍କା ଏରିଆ ରହୁଛି। ଆଉ ଛୋଟ ଟ୍ୟୁବୱେଲ୍ ଗୋଟେ ଏଠି ଅଛି, ଦେଖନ୍ତୁ ଆମ ଷ୍ଟେସନରେ। ଯେହେତୁ ଛୋଟ ଷ୍ଟେସନ, ଏଠି ଏମିତି ପାଣି ସିଷ୍ଟମ୍ ନାହିଁ, ସେଥିପାଇଁ ଟ୍ୟୁବୱେଲ୍ ଅଛି। ଫାଷ୍ଟରେ ଦେଖିବା ଗୋଟେ ଗୋଟେ ଅଛି। ଦେଖନ୍ତୁ, ଆମ ଆସିଲା, ଏବେ ଟ୍ରେନ୍ ଆସିଲା। ଆଉ ମାଲଗାଡ଼ିଟା ଯେହେତୁ ଏଠି ରହିବନି, ପଳେଇଯିବ। ଦେଖନ୍ତୁ, ଆଉ ଏବେ ଦେଖିବା, ଦେଖନ୍ତୁ ନନା ବସିଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ୍ କ'ଣ କନେକ୍ସନ୍ ନାହିଁ ବୋଧେ। କନେକ୍ସନ୍ ଅଛି, କିନ୍ତୁ ତାଙ୍କର ବଲ୍ବ ଜଳୁନି କ'ଣ ପ୍ରୋବ୍ଲେମ୍ ପାଇଁ। ମୁଁ ଫ୍ଲାକ୍ସ ଲଗେଇକି ଦେଖୁଛନ୍ତି, ତାଙ୍କ ସକେଟ୍ ଦେଖୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ସିଏ ଟିକେଟ୍ ଦେବେ। ଆଉ ଭିଡ଼ିଓଟି ବେଶୀ ବଡ଼ କରିବା ପାଇଁ ଚାହୁଁନି, ଭିଡ଼ିଓଟି ଏଇଠି ରଖିଲି। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ କମେଣ୍ଟ ମଧ୍ୟ ଭିଡ଼ିଓ କରନ୍ତୁ। ଆଉ ଭିଡ଼ିଓ ବେଶୀ ବଡ଼ କରିବା ପାଇଁ ଚାହୁଁନି, କାହିଁକିନା ଛୋଟ ଷ୍ଟେସନ୍, ଭିଡ଼ିଓ ବେଶୀ ବଡ଼ ହେଲେ ଦେଖିବା ପାଇଁ ଖରାପ ଲାଗିବ। ଏଇଠି ରହିଲି, ଜୟ ଜଗନ୍ନାଥ।